ରାଜ୍ୟ ପର୍ଯ୍ୟଟନ ସ୍ଥଳ ମାନ୍ୟତା ଅପେକ୍ଷାରେ ପ୍ରସିଦ୍ଧ ଶୈବପୀଠ ମଥୁରା ପାହାଡ଼। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ତୋହରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମଥୁରା ପାହାଡ଼ ଶୈବପୀଠ ଓ ଅସୁରହାଡ଼ ଜଳପ୍ରପାତ ଦର୍ଶକଙ୍କର ମନମୁଗ୍ଧ କରିଆସୁଥିଲେ ମଧ୍ୟ ତାହା ଏବେ ମଧ୍ୟ ଅବହେଳିତ। ପ୍ରତିବର୍ଷ ରାଜ୍ୟ ତଥା ରାଜ୍ୟ ବାହାରରୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ଦର୍ଶନ ଓ ବଣଭୋଜି ପାଇଁ ଆସୁଥିଲେ ମଧ୍ୟ ବଦଳି ପାରୁନି ମଥୁରା ପାହାଡ଼ର ଭାଗ୍ୟ। ପୂର୍ବ ସରକାର ମଥୁରା ପାହାଡ଼ର ଉନ୍ନତିକରଣ ପାଇଁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ତାହା ସମୁଦ୍ର ପାଇଁ ଶଙ୍ଖେ। ଅସୁର ହାଡ଼ ଜଳପ୍ରପାତ ଓ ଶୈବପୀଠ ଦର୍ଶକଙ୍କୁ ବହୁ ବର୍ଷ ଧରି ଆକୃଷ୍ଟ କରିଆସୁଛି। ଏଠାକାର ପ୍ରାକୃତିକ ପରିବେଶ ବେଶ ମନମୋହକ। ବହୁ ଦୂରଦୂରାନ୍ତରୁ ଲୋକେ ପରିବାର ଓ ସାଙ୍ଗସାଥି ସହ ଏଠାକୁ ଆସି ମନଭରି ଉପଭୋଗ ମଧ୍ୟ କରନ୍ତି। ଏଠାରେ ବହୁ ପୁରାତନ ଗୁମ୍ଫା ମଧ୍ୟରେ ଥିବା ଶୈବପୀଠ ସହ ଜଳପ୍ରପାତ ବେଶ ଆକର୍ଷଣୀୟ। କିନ୍ତୁ ଯାତାୟାତ ପାଇଁ ଶୋଚନୀୟ ରାସ୍ତା ଓ ଅବ୍ୟବସ୍ଥା ଲୋକଙ୍କୁ ବ୍ୟଥିତ କରୁଥିବା ପର୍ଯ୍ୟଟକ ପ୍ରକାଶ କରନ୍ତି। ସେପଟେ ପାହାଡ଼ ଓ ଜଙ୍ଗଲ ଘେରା ପ୍ରାକୃତିକ ପରିବେଶ ମଧ୍ୟରେ ମଥୁରା ପାହାଡ଼ ନିଜ ଅସ୍ତିତ୍ୱ ବଞ୍ଚାଇବାକୁ ଚେଷ୍ଟା କରୁଥିବା ବେଳେ ତାକୁ ଏବେ ଭରସା ସରକାରଙ୍କ ଅନୁଦାନ। ମଥୁରା ପାହାଡ଼ର ରକ୍ଷଣାବେକ୍ଷଣ ଓ ତଦାରଖ ପାଇଁ ଗଠନ ହୋଇଥିବା କମିଟି ଦିନରାତି ଚେଷ୍ଟା ଚଳାଇ ପର୍ଯ୍ୟଟକଙ୍କୁ ସମସ୍ତ ପ୍ରକାରର ବ୍ୟବସ୍ଥା ଯୋଗାଇବା ପାଇଁ ବ୍ୟାକୁଳ ହେଉଥିଲେ ମଧ୍ୟ ଅର୍ଥର ଅଭାବ ରହିଛି।
ବାବା, ବେଶୀ ବର୍ଷ ହେଇଗଲାଣି ଯେ ମଝିରେ କେତେ ଦିନ ଛାଡ଼ିଦେଲେ, 20-25 ବର୍ଷ ହେଉଛି। ଏବେ ଆର୍ 3-4 ବର୍ଷ ହେଇছে ଚାଲୁ କରିଛୁ ଆରୁ।
ଜାଗା?
ଜାଗା ମଥୁରା ଆଜ୍ଞା।
ମଥୁରା ପାହାଡ଼।
ମଥୁରା ପାହାଡ଼ ଏଟା।
ହଁ।
ଏଟା ସେ ଡାଏରୀ ଅଛି ମଥୁରା ପାହାଡ଼।
କେମିତି ଜାଣିଲ ଯେ ଭିତରେ
ଏଟା ମାନେ ଏମିତି ବାବା ମାନେ ତପସ୍ୟା କରି କରି, ଏମିତି ଇଏ କରି କରି ଆସି ଆସି କରି ତପସ୍ୟା କରି କରି ଏଟା ହେଲା। ଆନନ୍ଦ ଲାଗବ, ଥଣ୍ଡା ଲାଗବ ନାହିଁ, କିଛି ନାହିଁ। ଆଚ୍ଛା, ସମାନ ଖରା ବେଲେ ତପର ପରେ ବୈଶାଖ ମାସ ଆସିଲେ ଥଣ୍ଡା ଲାଗବ। ଆର୍ ଆଜିକାଲି ବି ଥଣ୍ଡା ଲାଗବନି।
ଏଠି ଆଉ
ଭଲେ ଗଛ ତଲେ ଗଲେ ଥଣ୍ଡା ଲାଗବ, ଭିତରେ ପଶିଲେ ଥଣ୍ଡା ଲାଗବନି।
ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ସରକାରଙ୍କ ପଦକ୍ଷେପ କ'ଣ ରହୁଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।